ଆରମ୍ଭ ହୋଇଛି କ୍ରିକେଟ ମହାସମର ବିଶ୍ୱକପ୍। ଆଉ ତାକୁ ଆଗରେ ରଖି ଡୁରାର ଚକଡ଼ି ଚିତ୍ରଶିଳ୍ପୀ ତଥା ଇଞ୍ଜିନିୟରିଂ ଛାତ୍ର କେ ବିଜୟ କୁମାର ରେଡ୍ଡୀଙ୍କ ବିଭିନ୍ନ ଦେଶର ଖେଳାଳିମାନଙ୍କ ଚିତ୍ର ଅଙ୍କନ କରି ଚର୍ଚ୍ଚାରେ ବିଜୟ କୁମାର।
ତ ଏଇ ଯେଉଁ ବିଶ୍ୱକପ୍ 2023 ୱାନ୍ ଇଣ୍ଡିଆ ଆୟୋଜନ କରୁଛି, ତା ଉପଲକ୍ଷେ ମୁଁ 1 ଇଞ୍ଚର ଗୋଟିଏ ଛୋଟିଆ ବିଶ୍ୱକପ୍ ମଡ଼େଲ ବନେଇଛି ଏବଂ ତା ସହିତ ଏଇ ବର୍ଷର ଯେଉଁ 10ଟି କ୍ୟାପ୍ଟେନ୍ ଯେଉଁ ଅଛନ୍ତି ବିଭିନ୍ନ ଦେଶର, ଆଉ ସେ ଦେଶର ସମସ୍ତ କ୍ୟାପ୍ଟେନଙ୍କର ଚକାଟ ବନେଇଛି। ଆଉ ଉଚ୍ଚତା ପ୍ରାୟ ସବୁ କ୍ୟାପ୍ଟେନର 1 ଇଞ୍ଚର, ଆଉ ପ୍ରାୟ 11ଟି ଚକଡ଼ିରେ ଏସବୁ ନିର୍ମାଣ କରାଯାଇଛି। ଆଉ ତା ସହିତ ଏହା କହିବା ପାଇଁ ମୋତେ ପ୍ରାୟ 15 ଦିନର ସମୟ ଲାଗିଥିଲା। ଆଉ ଏହାକୁ ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ରେକର୍ଡ଼ରେ ସ୍ଥାନ ପାଇବ ବୋଲି ଆଶା କରୁଛି ଏବଂ ଏହା ରେକର୍ଡ଼ ପାଇଁ ବି ଆପ୍ଲାଏ କରିଛି। ଆଉ ଧନ୍ୟବାଦ ଦେବି ସମସ୍ତ କ୍ରିକେଟରମାନଙ୍କୁ ଯେ ଯେଉଁ ଚଳିତ ବର୍ଷ ଯେଉଁ ଆୟୋଜନ କରୁଛି ଭାରତ ବିଶ୍ୱକପ୍, ତା ଭାରତ ନିଶ୍ଚିତ ଭାବେ ବିଜୟ କରୁ ଏବଂ ଆଗାମୀ ଯେଉଁ ଦିନରେ ଯେଉଁ ଭାରତ ପାକିସ୍ତାନ ଯେଉଁ ମୁକାବିଲା ହେବ, ତା ପାଇଁ ବହୁତ ଉତ୍ସୁକତା ସହିତ ଆମେ ଜଗି ରହିଛୁ। ଯଦି ଭାରତ ଜିତିବ, ତା ଏକ ନୂତନ ବିଶ୍ୱ ରେକର୍ଡ଼ ହେବାକୁ ଯାଉଛି। ଆଉ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବିଶ୍ୱକପ୍ କ୍ରିକେଟକୁ ନେଇ ବିଜୟ ବିଭିନ୍ନ ଦେଶର ଖେଳାଳିମାନଙ୍କ ପ୍ରତିମୂର୍ତ୍ତି ଓ ବିଶ୍ୱକପକୁ ନିଜର ସୂକ୍ଷ୍ମ କାରୁକାର୍ଯ୍ୟ ମାଧ୍ୟମରେ ଚଖଡ଼ିରେ ନିର୍ମାଣ କରିଛନ୍ତି। ବିଜୟ ବହୁ ପରିଶ୍ରମ କରି 15 ଦିନ ସମୟ ଲାଗିଥିବା କହିଛନ୍ତି। ଏହିପରି ସୁନ୍ଦର କଳାକୃତି କରି ଏହା ପୂର୍ବରୁ ଅନେକ କଳାକୃତି ଦେଖାଇ ପ୍ରଶଂସା ସାଉଁଟିବା ସହ ଏସିଆ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇ ପ୍ରଶଂସିତ ହୋଇଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲିଟି।